ନମସ୍କାର ଶ୍ରୋତା ବନ୍ଧୁ, ମୁଁ ସ୍ନେହାରାଣୀ ପରିଡା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନକୁ। ତ କରିବେ। ଆସନ୍ତୁ ଶୁଣିବା କବିତାଟି ଭଗବାନ ଓ ମଧ୍ୟସ୍ଥି। ଏହି କବିତାଟିର କବି ହେଉଛନ୍ତି ପ୍ରଦୀପ କୁମାର ନନ୍ଦ। ଚାଲନ୍ତୁ ଶୁଣିବା କବିତାଟି। ଧନ ମଣ୍ଡିରେ ସଦା ପାଟିତୁଣ୍ଡ, ମଧ୍ୟସ୍ଥି ଖାଆନ୍ତି ଲାଭ। ଧନ ମଣ୍ଡିରେ ସଦା ପାଟିତୁଣ୍ଡ, ମଧ୍ୟସ୍ଥି ଖାଆନ୍ତି ଲାଭ। ଉଚିତ ମୂଲ୍ୟ ପାଏନା କୃଷକ, ସଦା ତାର ଅଭାବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଦଲାଲଙ୍କ ରାଜ, ଶିକ୍ଷାରେ ସମଦଶା। ଧର୍ମ କ୍ଷେତ୍ରଟା କାଳେ ବାଦ ପଡ଼ିଥିବ, ମନରେ ଥିଲା ସେ ଆଶା, ମନରେ ଥିଲା ସେ ଆଶା। ଭାବିଥିଲି ମନେ ଭାବର ବନ୍ଧନେ, ଭାବିଥିଲି ମନେ ଭାବର ବନ୍ଧନେ, ମଧ୍ୟସ୍ଥିର କିବା ଲୋଡ଼ା। ସାହାଯ୍ୟ କାହାର ନାହିଁ ଦରକାର, ହେବାକୁ ପ୍ରଭୁଠି ଛିଡ଼ା, ହେବାକୁ ପ୍ରଭୁଠି ଛିଡ଼ା। ଆକଳନ ମୋର ସଠିକ୍ ନଥିଲା, ଏଠି ବି ଧର୍ମର ପ୍ରହରୀ। ଆକଳନ ମୋର ସଠିକ୍ ନଥିଲା, ଏଠି ବି ଧର୍ମର ପ୍ରହରୀ। ପ୍ରଭୁଙ୍କ ଦର୍ଶନ କରିବାକୁ ହେଲେ ସାହାଯ୍ୟ ଲୋଡ଼ା ତାଙ୍କରି, ସାହାଯ୍ୟ ଲୋଡ଼ା ତାଙ୍କରି। ନୀତିବାଣୀ ସେମାନେ ଦେବେ ପୁଣି, ଦେଖାଇ ପାରିବେ ପଥ। ଚରଣ ସେବା କରିଲେ ତାଙ୍କର, ପ୍ରଭୁଙ୍କୁ ପାଇବ ଭେଟ, ପ୍ରଭୁଙ୍କୁ ପାଇବ ଭେଟ। ପ୍ରଭୁଙ୍କର ସେମାନେ ବରପୁତ୍ର ପୁଣି, ପ୍ରଭୁଙ୍କ ସେମାନେ ବରପୁତ୍ର ପୁଣି, ସବୁ ଦିଅ ତାଙ୍କୁ ଟେକି। ସମ୍ପତ୍ତି ଯେଣୁ ମୋହର କାରଣ, ପାଖରେ ରଖନା ବାକି, ପାଖରେ ରଖନା ବାକି। ପ୍ରବଚନ ଯାହା ଦେବେ ସେମାନେ, ନେବେନି ସେ ପାଇଁ ପାଉଣା। ଯାହା କିଛି ମଧ୍ୟ ଦେବ ତାଙ୍କୁ, ହେବ ତାହା ତାଙ୍କ ଦକ୍ଷିଣା, ହେବ ତାହା ତାଙ୍କ ଦକ୍ଷିଣା। ଆଣ୍ଠୁଆ ଗୋପାଳ ହେବେ କେତେବେଳେ, ଆଣ୍ଠୁଆ ଗୋପାଳ ହେବେ କେତେବେଳେ, ଖେଳିବେ ପୁଣି ସେ ହୋଲି। ରାସ ପୂର୍ଣ୍ଣିମାରେ ରାସଲୀଳା କରିବେ, ଦେଖାଇବେ ଦିବ୍ୟ ଚାଲି, ଦେଖାଇବେ ଦିବ୍ୟ ଚାଲି। ସରଳ ଜୀବନ ଯାପନ ପାଇଁକି ଦେଉଥିବେ ଉପଦେଶ। ଆଶ୍ରମ ଥରେ ବୁଲି ଦେଖ ତାଙ୍କ, ଅଟେ ସେ ରାଜ ଉଆସ, ଅଟେ ସେ ରାଜ ଉଆସ। ସରଳ ଆମେ ଧର୍ମ ଅନ୍ଧ ଯେଣୁ, ସରଳ ଆମେ ଧର୍ମ ଅନ୍ଧ ଯେଣୁ, ଗୁରୁ ତାଙ୍କୁ ମାନି। କଥା କର୍ମର ପ୍ରଭେଦ ଦେଖୁନା, ମଣି ଆଉ ତାଙ୍କୁ ଜ୍ଞାନୀ, ମଣି ଆଉ ତାଙ୍କୁ ଜ୍ଞାନୀ। ସନାତନ ଧର୍ମେ ଗୁରୁ ପରମ୍ପରା ମୂଳରୁ ଆସିଛି ରହି। କୃଷ୍ଣ ବି ଏଠି ଗୁରୁ ଆଶ୍ରମେ ଥିଲେ, ଗୁରୁଙ୍କ ଶିଷ୍ୟ କହି, ଗୁରୁଙ୍କ ଶିଷ୍ୟ କହି। ଗୁରୁ କହିଲେ ଏକ ଶାନ୍ତ ସରଳ ବ୍ୟକ୍ତିତ୍ୱ ଥାଏ ଆସି। ଜଙ୍ଗଲରେ ଯିଏ କରୁଥିଲେ ବାସ, ନଥିଲା ଦାସ ଦାସୀ, ନଥିଲା ଦାସ ଦାସୀ। ନଥିଲା ତାଙ୍କର ଘୋଡ଼ା ଗାଡ଼ି ହାତୀ, ନଥିଲା ତାଙ୍କର ଘୋଡ଼ା ଗାଡ଼ି ହାତୀ, ଧନ ପ୍ରତି ଲାଳସା। ଶିଷ୍ୟର ତାଙ୍କର ମଙ୍ଗଳ କାମନା ଏକମାତ୍ର ଥିଲା ଆଶା, ଏକମାତ୍ର ଥିଲା ଆଶା। ଏଇ ମାନଦଣ୍ଡେ ବିଚାରିଲେ ଏବେ, ଏଇ ମାନଦଣ୍ଡେ ବିଚାରିଲେ ଏବେ, ଆସନ୍ତି ଅଳପ କିଛି। ଶତ ପ୍ରଣାମ ଚରଣେ ତାଙ୍କରି, ଶତ ପ୍ରଣାମ ଚରଣେ ତାଙ୍କରି, ପରମ୍ପରାଟା ବଞ୍ଚି, ପରମ୍ପରାଟା ବଞ୍ଚି।